ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣ କଥାମୃତ। ପୂର୍ବକଥା ବୈଷ୍ଣବଚରଣ ଫୁଲୁଇ ଶ୍ୟାମବଜାରର କର୍ତ୍ତାଭଜାଙ୍କର କଥା। ବୈଷ୍ଣବ ଚରଣଙ୍କୁ ପ୍ରଶ୍ନ କରିବାରେ କହିଲେ, ଯେ ଯାହାକୁ ଭଲ ପାଏ ସେ ତାହାକୁ ଇଷ୍ଟ ବୋଲି ଜାଣିଲେ ଭଗବାନଙ୍କଠାରେ ଶୀଘ୍ର ମନ ହୁଏ। ତୁମେ କାହାକୁ ଭଲ ପାଅ? ଅମୁକ ପୁରୁଷଙ୍କୁ। ତେବେ ତାଙ୍କୁ ହିଁ ତୁମର ଇଷ୍ଟ ବୋଲି ଜାଣ। ସେ ଦେଶରେ, ଅର୍ଥାତ୍ କାମାରପୁକୁରର ଶ୍ୟାମ ବଜାରରେ। ମୁଁ କହିଲି, ଏପରି ମତ ମୋର ନୁହେଁ, ମୋର ମାତୃଭାବ। ଦେଖିଲି ଯେ ବଡ଼ ବଡ଼ କଥା କହନ୍ତି, ପୁଣି ବ୍ୟଭିଚାର କରନ୍ତି। ସ୍ତ୍ରୀ ଲୋକମାନେ ପ୍ରଶ୍ନ କଲେ, ଆମର କ'ଣ ମୁକ୍ତି ହେବ ନାହିଁ? ମୁଁ କହିଲି, ହେବ, ଯଦି ଜଣଙ୍କଠାରେ ଭଗବାନ ବୋଲି ନିଷ୍ଠା ରହେ। ପାଞ୍ଚଟା ପୁରୁଷଙ୍କ ସଙ୍ଗରେ ରହିଲେ ହେବ ନାହିଁ। ରାମ କହୁଛନ୍ତି, କେଦାର ବାବୁ କର୍ତ୍ତା ଭଜାମାନଙ୍କ ପାଖକୁ ବୋଧହୁଏ ଯାଇଥିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, ସେ ପଞ୍ଚପୁଷ୍ପରୁ ମଧୁ ଆହରଣ କରେ। ଶ୍ରୀରାମକୃଷ୍ଣ ରାମ, ନିତ୍ୟଗୋପାଳ ପ୍ରଭୃତିଙ୍କ ପ୍ରତି। ଏହି କେବଳ ମୋର ଇଷ୍ଟ, ଏହିଟି ଷୋଳଅଣା ବିଶ୍ୱାସ ହେଲେ ତାଙ୍କୁ ଲାଭ ହୁଏ, ଦର୍ଶନ ହୁଏ। ଆଗକାର ଲୋକଙ୍କର ବିଶ୍ୱାସ ଥିଲା। ହଳଧାରୀର ବାପାର କି ବିଶ୍ୱାସ! ଝିଅ ଘରକୁ ଯାଉଥିଲା, ରାସ୍ତାରେ ମଲ୍ଲିଫୁଲ ଓ ଭଲ ବେଲପତ୍ର ଦେଖି ଠାକୁରଙ୍କର ସେବା ପାଇଁ ସେସବୁ ନେଇ 2-3 କ୍ରୋଶ ପଥ ଫେରି ନିଜ ଘରକୁ ଆସିଲା। ରାମଲୀଳା ହେଉଥିଲା। କୈକେୟୀ ରାମଙ୍କୁ ବନବାସ ଯିବାକୁ କହିଲେ। ହଳଧାରୀର ବାପା ଯାତ୍ରା ଦେଖିବାକୁ ଯାଇଥିଲା, ସଙ୍ଗେ ସଙ୍ଗେ ଉଠି ପଡ଼ିଲା। ଯେ କୈକେୟୀ ସାଜିଥିଲା ତା ପାଖକୁ ଯାଇ ପାମରି ଏହା କହି ଦୀପ ନେଇ ତା ମୁହଁ ପଡ଼ିବାକୁ ଗଲା। ଗାଧୋଇବା ପରେ ଯେତେବେଳେ ପାଣିରେ ଠିଆ ହୋଇ ରକ୍ତବର୍ଣ୍ଣଂ ଚତୁର୍ମୁଖಂ ଏହିସବୁ କହି ଧ୍ୟାନ କରୁଥିଲେ, ସେତେବେଳେ ଚକ୍ଷୁରୁ ଧାର ଧାର ହୋଇ ଅଶ୍ରୁ ଝରି ଯାଉଥିଲା। ମୋର ପିତା ଯେତେବେଳେ କଠଉ ପିନ୍ଧି ରାସ୍ତାରେ ଚାଲି ଚାଲି ଯାଉଥିଲେ, ଗାଁର ଦୋକାନୀମାନେ ଠିଆ ହୋଇଯାଉଥିଲେ, କହୁଥିଲେ, ହେଇ ଆସୁଛନ୍ତି। ଯେତେବେଳେ ହାଲଦାର ପୁକୁରରେ ସ୍ନାନ କରୁଥିଲେ, ଲୋକମାନେ ସାହସ କରି ସ୍ନାନ କରିବାକୁ ଯାଉନଥିଲେ, ଖବର ନେଉଥିଲେ, ସେ କ'ଣ ସ୍ନାନ କରିବାକୁ ଯାଇଛନ୍ତି? ରଘୁବୀର ରଘୁବୀର କହନ୍ତି, ଆଉ ତାଙ୍କ ବକ୍ଷସ୍ଥଳ ରକ୍ତବର୍ଣ୍ଣ ହୋଇଯାଏ। ମୋର ମଧ୍ୟ ଏହିପରି ହୋଇଥିଲା। ବୃନ୍ଦାବନରେ ଫେରନ୍ତା ଗୋଷ୍ଠ ଦେଖି ଭାବରେ ଶରୀର ଏହିପରି ହୋଇଯାଇଥିଲା। ସେ ସମୟରେ ଲୋକଙ୍କର ଖୁବ୍ ବିଶ୍ୱାସ ଥିଲା, ହୁଏତ କାଳୀ ରୂପରେ ସେ ନାଚୁଛନ୍ତି, ସାଧକ ହାତ ତାଳି ଦେଉଛନ୍ତି, ଏପରି କଥା ମଧ୍ୟ ଶୁଣାଯାଏ। ପଞ୍ଚବଟୀ ଘରକୁ ଜଣେ ହଠଯୋଗୀ ଆସିଛନ୍ତି। ଏଣେଦେର କୃଷ୍ଣକିଶୋରଙ୍କର ପୁତ୍ର ରାମପ୍ରସନ୍ନ ଓ ଆହୁରି କେତେଜଣ ଲୋକ ଏହି ହଠଯୋଗୀଙ୍କୁ ବଡ଼ ଭକ୍ତି କରନ୍ତି। କିନ୍ତୁ ତାଙ୍କର ଅଫିମ ଆଉ କ୍ଷୀରରେ ମାସକୁ 25 ଟଙ୍କା ଖର୍ଚ୍ଚ ହୁଏ। ରାମପ୍ରସନ୍ନ ଠାକୁରଙ୍କୁ କହିଲେ, ଆପଣଙ୍କର ଏଠାକୁ ଅନେକ ଭକ୍ତ ଆସିଛନ୍ତି, ଟିକିଏ କହିବେ, ହଠଯୋଗୀଙ୍କ ପାଇଁ ତାହେଲେ କିଛି ଟଙ୍କା ମିଳିଯିବ। ଠାକୁରେ କେତେଜଣ ଭକ୍ତଙ୍କୁ କହିଲେ, ପଞ୍ଚବଟୀରେ ହଠଯୋଗୀଙ୍କୁ ଦେଖି ଆସ, କିପରି ଲୋକଟି। ଠାକୁର ଦାଦା ଜଣେ ଦୁଇ ଜଣ ବନ୍ଧୁଙ୍କ ସଙ୍ଗରେ ଆସି ଠାକୁରଙ୍କୁ ପ୍ରଣାମ କଲେ। ବୟସ 27-28 ହେବ। ବରାହ ନଗରରେ ବାସ। ବ୍ରାହ୍ମଣ ପଣ୍ଡିତଙ୍କର ପୁଅ। କଥକତା ଅଭ୍ୟାସ କରୁଛନ୍ତି, ସଂସାରରେ ପଡ଼ିଛନ୍ତି। କେତେଦିନ ବୈରାଗ୍ୟ ହୋଇ ନିରୁଦ୍ଦେଶ ହୋଇଥିଲେ। ବର୍ତ୍ତମାନ ମଧ୍ୟ ସାଧନ ଭଜନ କରନ୍ତି। ଶ୍ରୀରାମକୃଷ୍ଣ ପଚାରୁଛନ୍ତି, ତୁମେ କ'ଣ ଚାଲି ଚାଲି ଆସିଛ? ଘର କେଉଁଠାରେ? ଠାକୁର ଦାଦା କହୁଛନ୍ତି, ଆଜ୍ଞା ହଁ, ବରାହ ନଗରରେ ଘର। ଶ୍ରୀରାମକୃଷ୍ଣ ପଚାରୁଛନ୍ତି, ଏଠାରେ କ'ଣ ଦରକାର ଥିଲା? ଠାକୁର ଦାଦା କହୁଛନ୍ତି, ଆଜ୍ଞା ଆପଣଙ୍କୁ ଦର୍ଶନ କରିବାକୁ ଆସିଛି। ତାଙ୍କୁ ଡାକି ମଝିରେ ମଝିରେ ଅଶାନ୍ତି ହୁଏ କାହିଁକି? 4-5 ଦିନ ଆନନ୍ଦରେ କଟେ, ତାହେଲେ ଅଶାନ୍ତି କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, ବୁଝିଛି, ଠିକ୍ ପଡ଼ୁନାହିଁ। କାରିଗର ଦାନ୍ତରେ ଦାନ୍ତ ବସାଇ ଦିଏ, ତେବେ ଯାଇ ହୁଏ। ଟିକିଏ କେଉଁଠାରେ ଅଟକି ଅଛି। ଠାକୁର ଦାଦା ପଚାରୁଛନ୍ତି, ଆଜ୍ଞା ଏପରି ଅବସ୍ଥା କାହିଁକି ହୋଇଛି? ଶ୍ରୀରାମକୃଷ୍ଣ ପଚାରୁଛନ୍ତି, ମନ୍ତ୍ର ନେଇଛ? ଠାକୁର ଦାଦା କହୁଛନ୍ତି, ଆଜ୍ଞା ନେଇଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ମନ୍ତ୍ରରେ ବିଶ୍ୱାସ ଅଛି ତ? ଠାକୁର ଦାଦାଙ୍କର ବନ୍ଧୁ କହୁଛନ୍ତି, ଏ ଭଲ ଗୀତ ଗାଇପାରନ୍ତି। ଠାକୁରେ କହୁଛନ୍ତି, ଗୋଟିଏ ଗୀତ ଗାଉ। ଠାକୁର ଦାଦା ଗାଉଛନ୍ତି, ପ୍ରେମଗିରି କନ୍ଦରେ ଯୋଗୀ ହୋଇ ରହିବି, ଆନନ୍ଦ ନିର୍ଝର ପାଶେ ଯୋଗ ଧ୍ୟାନେ ମାତିବି, ତତ୍ତ୍ୱ ଫଳ ଆହରିଣ ଜ୍ଞାନ କ୍ଷୁଧା ନିବାରିବି, ବୈରାଗ୍ୟ କୁସୁମ ଦେଇ ଶ୍ରୀ ପାଦପଦ୍ମ ପୂଜିବି, ତୃଷ୍ଣା ହେଲେ ପାଣି ପାଇଁ କୂଅ ପାଶେ ନ ଯିବି, ହୃଦୟ କନ୍ଦରୁ ମୁହିଁ ଶାନ୍ତି ବାରି ପାଇବି, ଭାବଶୃଙ୍ଗ ପରେ ପୁଣି ପଦାମୃତ ପାନ କରି ହସିବି କାନ୍ଦିବି ପୁଣି ନାଚିବି ଗାଇବି। ଶ୍ରୀରାମକୃଷ୍ଣ କହୁଛନ୍ତି, ଆହା କି ସୁନ୍ଦର ଗୀତ! ଆନନ୍ଦ ନିର୍ଝର, ତତ୍ତ୍ୱ ଫଳ, ହସିବି କାନ୍ଦିବି ନାଚିବି ଗାଇବି। ତୁମ ମୁହଁରୁ ଏପରି ଗୀତ ଭଲ ଲାଗୁଛି, ଆଉ ଅଧିକ କ'ଣ? ସଂସାରରେ ରହିବାକୁ ଗଲେ ସୁଖ ଦୁଃଖ ଅଛି, ଟିକିଏ ଅଧେ ଅଶାନ୍ତି ଅଛି। ଅଳନ୍ଧୁ ଥିବା ଘରେ ରହିଲେ ଟିକିଏ କଳା ଲାଗିବ ହିଁ ଲାଗିବ। ଶ୍ରୀରାମକୃଷ୍ଣ କହୁଛନ୍ତି, ହାତ ତାଳି ଦେଇ ସକାଳେ ଉପରବେଳା ହରିନାମ କରିବ, ହରିବୋଲ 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 କହିବ। ଆଉ ଥରେ ଆସିବ, ମୋର ହାତଟା ଟିକିଏ ଭଲ ହେଉ। ମହିମାଚରଣ ଆସି ଠାକୁରଙ୍କୁ ପ୍ରଣାମ କଲେ। ଶ୍ରୀରାମକୃଷ୍ଣ ମହିମାଙ୍କୁ କହୁଛନ୍ତି, ଆହା, ଏ ଗୋଟିଏ ସୁନ୍ଦର ଗୀତ ଗାଇଛନ୍ତି, ସେ ଗୀତଟି ଆଉ ଥରେ ଗାଅ ତ। ଠାକୁର ଦାଦା ଆଉ ଥରେ ଗାଇଲେ ପ୍ରେମଗିରି କନ୍ଦରେ ଇତ୍ୟାଦି। ଗୀତ ସମାପ୍ତ ହେବାରୁ ଠାକୁରେ ମହିମାଚରଣଙ୍କୁ କହୁଛନ୍ତି, ତୁମେ ସେହି ଶ୍ଲୋକଟି ଥରେ ପଢ଼, ହରିଭକ୍ତିର କଥା। ମହିମାଚରଣ ନାରଦ ପଞ୍ଚରାତ୍ରରୁ ସେହି ଶ୍ଲୋକଟି ଆବୃତ୍ତି କରୁଛନ୍ତି, ଅନ୍ତର୍ବହିର୍ୟଦି ହରିସ୍ତପସା ତତଃ କିମ୍, ନାନ୍ତର୍ବହିର୍ୟଦି ହରିସ୍ତପସା ତତଃ କିମ୍, ଆରାଧିତ ୟଦି ହରିସ୍ତପସା ତତଃ କିମ୍, ନାରାଧିତ ୟଦି ହରିସ୍ତପସା ତତଃ କିମ୍। ଶ୍ରୀରାମକୃଷ୍ଣ କହୁଛନ୍ତି, ସେଇଟା ମଧ୍ୟ ପଢ଼, ଲଭ ଲଭ ହରିଭକ୍ତି। ମହିମାଚରଣ କହୁଛନ୍ତି, ବିରମ ବିରମ ବ୍ରହ୍ମନ୍ କିଂ ତପସ୍ୟାସୁ ବସ୍ୱ, ବ୍ରଜ ବ୍ରଜ ଦ୍ୱିଜ ଶୀଘ୍ରଂ ଶଙ୍କରଂ ଜ୍ଞାନସିନ୍ଧୁಂ, ଲଭ ଲଭ ହରିଭକ୍ତିଂ ବୈଷ୍ଣବକ୍ତାଂ ସୁପକ୍କାಂ, ଭବ ନିଗଡ଼ ନିବନ୍ଧ ଛେଦନୀଂ କର୍ତ୍ତରିଞ୍ଚ। ଶ୍ରୀରାମକୃଷ୍ଣ କହୁଛନ୍ତି, ଶଙ୍କର ହରିଭକ୍ତି ଦେବେ। ମହିମା କହୁଛନ୍ତି, ପାଶମୁକ୍ତ ସଦାଶିବ। ଶ୍ରୀରାମକୃଷ୍ଣ କହୁଛନ୍ତି, ଲଜ୍ଜା, ଘୃଣା, ଭୟ, ସଙ୍କୋଚ ଏସବୁ ପାଶ। କ'ଣ କହୁଛ? ମହିମା କହୁଛନ୍ତି, ଆଜ୍ଞା ହଁ, ଗୋପନ କରିବାର ଇଚ୍ଛା, ପ୍ରଶଂସାରେ କୁଣ୍ଠିତ ହେବା। ଶ୍ରୀରାମକୃଷ୍ଣ କହୁଛନ୍ତି, ଜ୍ଞାନର ଦୁଇଟି ଲକ୍ଷଣ। ପ୍ରଥମ କୂଟସ୍ଥ ବୁଦ୍ଧି, ହଜାର ଦୁଃଖ କଷ୍ଟ ବିପଦ ବିଘ୍ନ ହେଉ ପଛକେ ନିର୍ବିକାର, ଯେପରି କମାରଶାଳର ଲୁହା, ଯାହା ଉପରେ ହାତୁଡ଼ି ଦେଇ ପିଟନ୍ତି। ଆଉ ଦ୍ୱିତୀୟ ପୁରୁଷକାର, ଖୁବ୍ ଜିଦ୍, କାମ କ୍ରୋଧ ମୋର ଅନିଷ୍ଟ କରୁଛି ତ ସମ୍ପୂର୍ଣ୍ଣ ତ୍ୟାଗ। କଇଁଛ ଯଦି ହାତଗୋଡ଼ ଭିତରେ ଲୁଚାଏ, ଚାରିଖଣ୍ଡ କରି କାଟିଲେ ମଧ୍ୟ ଆଉ ବାହାର କରିବ ନାହିଁ। ଠାକୁର ଦାଦା ପ୍ରଭୃତିଙ୍କ ପ୍ରତି ବୈରାଗ୍ୟ ଦୁଇ ପ୍ରକାର, ତୀବ୍ର ବୈରାଗ୍ୟ ଓ ମାନ୍ଦା ବୈରାଗ୍ୟ। ମାନ୍ଦା ବୈରାଗ୍ୟ ହେଉଛି ହେବ ଧୀରେ ଧୀରେ ଆଗେଇବା। ତୀବ୍ର ବୈରାଗ୍ୟ ହେଉଛି ଶାଣିତ ଖୁରର ଧାର, ମାୟାପାଶ କଚ କଚ କରି କାଟିଦିଏ। ଜଣେ ଚଷା କେତେ ଦିନ ଧରି ଖଟୁଛି, ପୁଷ୍କରିଣୀର ଜଳ କ୍ଷେତକୁ ଆଉ ଆସୁନାହିଁ, ମନରେ ଜିଦ୍ ନାହିଁ। ଆଉ ଜଣେ 2-4 ଦିନ ପରେ ଆଜି ଜଳ ଆଣିବି ତ ଛାଡ଼ିବି ଏହି ପ୍ରତିଜ୍ଞା କଲା। ଗାଧୋଇବା ଖାଇବା ସବୁ ବନ୍ଦ। ସାରା ଦିନ ଖଟି ସନ୍ଧ୍ୟା ସମୟରେ ଯେତେବେଳେ ଜଳ କଳକଳ ଶବ୍ଦ କରି ଆସିଲା, ସେତେବେଳେ ଆନନ୍ଦ। ତାପରେ ଘରକୁ ଯାଇ ସ୍ତ୍ରୀକୁ କହିଲା, ଦେ ବର୍ତ୍ତମାନ ତେଲ ଦେ, ଗାଧୋଇ ଯିବି। ଗାଧୋଇ ସାରି ଖାଇବା ପରେ ନିଶ୍ଚିନ୍ତରେ ଶୋଇଲା। ଜଣଙ୍କର ସ୍ତ୍ରୀ କହିଲା, ଅମକ ଲୋକର ଭାରି ବୈରାଗ୍ୟ ହୋଇଛି, ତୁମର କିଛି ହେଲା ନାହିଁ। ଯାହାର ବୈରାଗ୍ୟ ହୋଇଛି ସେ ଲୋକଟିର 16 ଜଣ ସ୍ତ୍ରୀ, ଜଣ ଜଣ କରି ତାଙ୍କୁ ତ୍ୟାଗ କରୁଛି। ସ୍ୱାମୀ ଗାଧୋଇବାକୁ ଯାଉଥିଲା, କାନ୍ଧରେ ଗାମୁଛା। କହିଲା, ପାଗଳୀ, ସେ ଲୋକ ତ୍ୟାଗ କରିପାରିବ ନାହିଁ। ଟିକିଏ ଟିକିଏ କରି କ'ଣ ତ୍ୟାଗ ହୁଏ? ମୁଁ ତ୍ୟାଗ କରିପାରିବି, ଏଇ ଦେଖ, ମୁଁ ଚାଲିଲି। ସେ ଘର ବିଷୟରେ କିଛି ଠିକ୍ ଠାକ୍ ନ କରି କାନ୍ଧରେ ଗାମୁଛା ଥିବା ଅବସ୍ଥାରେ ଘର ତ୍ୟାଗ କରି ଚାଲିଗଲା।
ଏହାର ନାମ ହିଁ ତୀବ୍ର ବୈରାଗ୍ୟ। ଆଉ ଏକ ପ୍ରକାର ବୈରାଗ୍ୟ, ତାକୁ କହନ୍ତି ମର୍କଟ ବୈରାଗ୍ୟ। ସଂସାର ଜାଳାରେ ଜଳି ଗେରୁଆ ବସନ ପିନ୍ଧି କାଶୀ ଗଲା। ଅନେକ ଦିନ ପର୍ଯ୍ୟନ୍ତ କୌଣସି ଖବର ନାହିଁ। ତାପରେ ଖଣ୍ଡେ ଚିଠି ଆସିଲା, ତୁମେମାନେ ମୋ ପାଇଁ ବ୍ୟସ୍ତ ହେବ ନାହିଁ, ଏଠାରେ ମୋର ଗୋଟିଏ ଚାକିରି ହୋଇଛି। ସଂସାରର ଜାଳା ତ ଅଛି, ସ୍ତ୍ରୀ ଅବାଧ୍ୟ, 20 ଟଙ୍କା ମାସିକ, ପୁଅର ଅନ୍ନପ୍ରାଶନ କରିପାରୁନାହିଁ, ପୁଅକୁ ପଢ଼ାଇ ପାରୁନାହିଁ, ଭଙ୍ଗା ଘର, ଛାତ ଦେଇ ପାଣି ପଡ଼ୁଛି, ମରାମତି କରିବାକୁ ଟଙ୍କା ନାହିଁ। ତେଣୁ ଯୁବକମାନେ ଆସିଲେ ମୁଁ ପ୍ରଶ୍ନ କରେ, ତୁମର କିଏ କିଏ ଅଛନ୍ତି? ମହିମାଙ୍କ ପ୍ରତି, ତୁମମାନଙ୍କର ସଂସାର ତ୍ୟାଗର କି ଦରକାର? ସାଧୁଙ୍କର କେତେ କଷ୍ଟ। ଜଣଙ୍କର ସ୍ତ୍ରୀ କହିଲେ, ତୁମେ ସଂସାର ତ୍ୟାଗ କରିବ କାହିଁକି? ବାର ଘରେ ବୁଲି ବୁଲି ଭିକ୍ଷା କରିବାକୁ ହେବ। ତା ଅପେକ୍ଷା ଗୋଟିଏ ଘରେ ଖାଇବାକୁ ପାଉଛ, ଏହା କ'ଣ ଭଲ ନୁହେଁ? ଅନ୍ନଛତ୍ର ଖୋଜି ଖୋଜି ସାଧୁ ନିଜ ରାସ୍ତାରୁ 3 କ୍ରୋଶ ଦୂରକୁ ଚାଲିଯାଏ। ଦେଖିଛି ଜଗନ୍ନାଥ ଦର୍ଶନ କରିବାକୁ ସିଧା ପଥ ଦେଇ ସାଧୁ ଆସୁଛି, ଅନ୍ନଛତ୍ର ପାଇଁ ତାକୁ ସିଧା ପଥ ଛାଡ଼ି ଯିବାକୁ ହୁଏ। ଏ ତ ବେଶ କିଲାରେ ରହି ଯୁଦ୍ଧ। ଖୋଲା ପଡ଼ିଆରେ ଠିଆ ହୋଇ ଯୁଦ୍ଧ କଲେ ଅନେକ ଅସୁବିଧା, ବିପଦ, ଦେହ ଉପରେ ଗୁଳିଗୋଳା ଆସି ପଡ଼େ। ତେବେ କିଛି ଦିନ ନିର୍ଜନକୁ ଯାଇ ଜ୍ଞାନ ଲାଭ କରି ସଂସାରରେ ଆସି ରହିବାକୁ ହୁଏ। ଜନକ ଜ୍ଞାନ ଲାଭ କରି ସଂସାରରେ ଥିଲେ। ଜ୍ଞାନ ପରେ ଯେଉଁଠାରେ ଥାଉ ସେଥିରେ କ୍ଷତି କ'ଣ? ମହିମାଚରଣ ପଚାରୁଛନ୍ତି, ମହାଶୟ, ମନୁଷ୍ୟ କାହିଁକି ବିଷୟରେ ମୁଗ୍ଧ ହୋଇଯାଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କୁ ଲାଭ ନ କରି ବିଷୟ ମଧ୍ୟରେ ରହେ ବୋଲି। ତାଙ୍କୁ ଲାଭ କଲେ ଆଉ ମୁଗ୍ଧ ହୁଏ ନାହିଁ। ଝଡ଼ିପୋକ ଯଦି ଥରେ ଆଲୁଅ ଦେଖିବାକୁ ପାଏ, ତାହେଲେ ତାହାକୁ ଅନ୍ଧକାର ଆଉ ଭଲ ଲାଗେ ନାହିଁ। ତାଙ୍କୁ ପାଇବାକୁ ଗଲେ ବୀର୍ଯ୍ୟ ଧାରଣ କରିବାକୁ ହୁଏ। ଶୁକଦେବ ଆଦି ଊର୍ଦ୍ଧ୍ୱରେତା, ଏମାନଙ୍କର ରେତପାତ କେବେ ହୋଇନାହିଁ। ଆଉ ଏକ ଅଛି ଧୈର୍ଯ୍ୟରେତା। ଆଗେ ରେତପାତ ହୋଇଛି, କିନ୍ତୁ ତାପରେ ବୀର୍ଯ୍ୟଧାରଣ। 12 ବର୍ଷ ଧୈର୍ଯ୍ୟରେତା ହେଲେ ବିଶେଷ ଶକ୍ତି ଜମେ। ଭିତରେ ଗୋଟିଏ ନୂଆ ନାଡ଼ି ହୁଏ, ତାହାର ନାମ ମେଧା ନାଡ଼ି। ସେ ନାଡ଼ି ହେଲେ ସବୁ ସ୍ମରଣ ରହେ, ସବୁ ଜାଣିପାରେ। ବୀର୍ଯ୍ୟପାତରେ ବଳକ୍ଷୟ ହୁଏ। ସ୍ୱପ୍ନ ଦୋଷରେ ଯାହା ବାହାରିଯାଏ ସେଥିରେ ଦୋଷ ନାହିଁ, ତାହା ଅନ୍ନଗୁଣରୁ ହୁଏ। ସେସବୁ ବାହାରିଯାଇ ମଧ୍ୟ ଯାହା ରହେ ସେଥିରେ କାର୍ଯ୍ୟ ହୁଏ। ତେବେ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। ଶେଷରେ ଯାହା ରହେ ତାହା ଖୁବ୍ ରିଫାଇନ୍ ହୋଇ ରହେ। ସେଠାରେ ଲାହାମାନଙ୍କ ଘରେ ଗୁଡ଼ର ଘୁମ ସବୁ ରଖିଥିଲେ। ଘୁମ ତଳେ ଗୋଟିଏ ଗୋଟିଏ ଛିଦ୍ର ଥିଲା। ବର୍ଷକ ପରେ ଦେଖିଲେ ସବୁ ଦାନା ବାନ୍ଧି ଯାଇଛି ମିଶିରି ପରି। ରସ ଯାହା ବାହାରି ଯିବାର ଛିଦ୍ର ଦେଇ ତାହା ବାହାରି ଯାଇଛି। ସନ୍ନ୍ୟାସୀ ପକ୍ଷରେ ସ୍ତ୍ରୀ ଲୋକ ଏକାବେଳକେ ତ୍ୟାଗ। ତୁମମାନଙ୍କର ହୋଇଯାଇଛି, ସେଥିରେ ଦୋଷ ନାହିଁ। ସନ୍ନ୍ୟାସୀ ସ୍ତ୍ରୀ ଲୋକଙ୍କର ଚିତ୍ରପଟ ପର୍ଯ୍ୟନ୍ତ ଦେଖିବେ ନାହିଁ। ସାଧାରଣ ଲୋକେ ତାହା ପାରନ୍ତି ନାହିଁ। ସା ରେ ଗା ମା ପା ଧା ନି, ନିରେ ଅନେକ କ୍ଷଣ ରହି ହୁଏ ନାହିଁ। ସନ୍ନ୍ୟାସୀ ପକ୍ଷରେ ବୀର୍ଯ୍ୟପାତ ବଡ଼ ଖରାପ। ତେଣୁ ସେମାନଙ୍କୁ ବଡ଼ ସାବଧାନରେ ରହିବାକୁ ହୁଏ। ସ୍ତ୍ରୀ ରୂପ ଦର୍ଶନ ଯେଉଁଥିରେ ନ ହୁଏ। ଭକ୍ତ ସ୍ତ୍ରୀ ଲୋକ ହେଲେ ମଧ୍ୟ ତାଙ୍କଠାରୁ ଦୂରରେ ରହିବେ। ସ୍ତ୍ରୀ ରୂପ ଦେଖିବା ମଧ୍ୟ ଖରାପ। ଜାଗ୍ରତ ଅବସ୍ଥାରେ ନହେଲେ ବି ସ୍ୱପ୍ନରେ ବୀର୍ଯ୍ୟପାତ ହୁଏ। ସନ୍ନ୍ୟାସୀ ଜିତେନ୍ଦ୍ରିୟ ହେଲେ ମଧ୍ୟ ଲୋକଶିକ୍ଷା ପାଇଁ ସ୍ତ୍ରୀ ଲୋକଙ୍କ ସଙ୍ଗରେ ଆଳାପ କରିବେ ନାହିଁ। ଭକ୍ତ ସ୍ତ୍ରୀ ଲୋକ ହେଲେ ମଧ୍ୟ ବେଶୀ କ୍ଷଣ ଆଳାପ କରିବେ ନାହିଁ। ସନ୍ନ୍ୟାସୀର ହେଉଛି ନିର୍ଜଳା ଏକାଦଶୀ। ଆଉ ଦୁଇ ପ୍ରକାର ଏକାଦଶୀ ଅଛି, ଫଳମୂଳ ଖାଇ ଆଉ ଲୁଚି ତରକାରୀ ଖାଇ। ସମସ୍ତଙ୍କର ହାସ୍ୟ। ଲୁଚି ତରକାରୀ ସଙ୍ଗରେ ହୁଏତ ଦୁଇ ଖଣ୍ଡ ରୁଟି କ୍ଷୀରରେ ବତୁରୁଛି। ସମସ୍ତଙ୍କର ହାସ୍ୟ। ତୁମେମାନେ ନିର୍ଜଳା ଏକାଦଶୀ ପାରିବ ନାହିଁ। କୃଷ୍ଣ କିଶୋରଙ୍କୁ ଦେଖିଲି ଏକାଦଶୀରେ ଲୁଚି ତରକାରୀ ଖାଇଲା। ମୁଁ ହୃଦୁକୁ କହିଲି, ହୃଦୁ, ମୋର କୃଷ୍ଣ କିଶୋରର ଏକାଦଶୀ କରିବାର ଇଚ୍ଛା ହେଉଛି। ସମସ୍ତଙ୍କର ହାସ୍ୟ। ତେଣୁ ଦିନେ କଲି। ଖୁବ୍ ପେଟ ଭରି ଖାଇଲି। ତା ପରଦିନ ଆଉ କିଛି ଖାଇପାରିଲି ନାହିଁ। ସମସ୍ତଙ୍କର ହାସ୍ୟ। ଯେଉଁ କେତେଜଣ ଭକ୍ତ ପଞ୍ଚବଟୀରେ ହଠଯୋଗୀଙ୍କୁ ଦେଖିବାକୁ ଯାଇଥିଲେ, ସେମାନେ ଫେରିଲେ। ଶ୍ରୀରାମକୃଷ୍ଣ ସେମାନଙ୍କୁ କହୁଛନ୍ତି, ହଇହେ, କିପରି ଦେଖିଲ? ତୁମମାନଙ୍କର ଗଜ ଦେଇ ମାପିଲ ତ? ଠାକୁରେ ଦେଖିଲେ ଭକ୍ତମାନେ ପ୍ରାୟ କେହି ହଠଯୋଗୀଙ୍କୁ ଟଙ୍କା ଦେବାକୁ ରାଜି ନୁହନ୍ତି।
ଶ୍ରୀରାମକୃଷ୍ଣ କହୁଛନ୍ତି, ସାଧୁଙ୍କୁ ଟଙ୍କା ଦେବାକୁ ହେଲେ ତାଙ୍କୁ ଆଉ ଭଲ ଲାଗେ ନାହିଁ। ରାଜେନ୍ଦ୍ର ମିତ୍ର, 800 ଟଙ୍କା ମାସିକ ବେତନ, ପ୍ରୟାଗରେ କୁମ୍ଭମେଳା ଦେଖିବାକୁ ଯାଇଥିଲା। ମୁଁ ପଚାରିଲି, ମେଳାରେ କିପରି ସବୁ ସାଧୁଙ୍କୁ ଦେଖିଲ? ରାଜେନ୍ଦ୍ର କହିଲା, କାହିଁ, ସେପରି ସାଧୁ ଦେଖିବାକୁ ପାଇଲି ନାହିଁ। ଜଣକୁ ଦେଖିଲି ସତ, କିନ୍ତୁ ସେ ମଧ୍ୟ ଟଙ୍କା ନିଅନ୍ତି। ମୁଁ ଭାବେ ଯେ ସାଧୁଙ୍କୁ କେହି ଟଙ୍କା ପଇସା ଦେବେ ନାହିଁ ତ ଖାଇବେ କିପରି? ଏଠାରେ ଦକ୍ଷିଣା ଦେବାକୁ ହୁଏ ନାହିଁ, ତେଣୁ ସମସ୍ତେ ଆସନ୍ତି। ମୁଁ ଭାବେ, ଆହା, ସେମାନେ ଟଙ୍କାକୁ ଭାରି ଭଲ ପାଆନ୍ତି, ତାହା ନେଇ ରୁହନ୍ତୁ। ଠାକୁରେ ଟିକିଏ ବିଶ୍ରାମ କରୁଛନ୍ତି। ଜଣେ ଭକ୍ତ ଛୋଟ ଖଟଟିର ଉତ୍ତର ଦିଗରେ ବସି ତାଙ୍କର ପଦସେବା କରୁଛନ୍ତି। ଠାକୁରେ ଭକ୍ତଟିକୁ ଆସ୍ତେ ଆସ୍ତେ କହୁଛନ୍ତି, ଯେ ନିରାକାର ସେ ହିଁ ସାକାର। ସାକାର ରୂପ ମାନିବାକୁ ହୁଏ। କାଳୀ ରୂପ ଚିନ୍ତା କରୁ କରୁ ସାଧକ କାଳୀ ରୂପକୁ ହିଁ ଦର୍ଶନ କରେ। ତାପରେ ଦେଖିବାକୁ ପାଏ ଯେ ସେହି ରୂପ ଅଖଣ୍ଡରେ ଲୀନ ହୋଇଗଲା। ଯେ ଅଖଣ୍ଡ ସଚ୍ଚିଦାନନ୍ଦ, ସେ ହିଁ କାଳୀ। ଠାକୁରେ ପଶ୍ଚିମ ଦିଗକୁ ଥିବା ଗୋଲ ବାରଣ୍ଡାରେ ମହିମା ପ୍ରଭୃତିଙ୍କ ସହିତ ହଠଯୋଗୀଙ୍କ କଥା କହୁଛନ୍ତି। ରାମପ୍ରସନ୍ନ ଭକ୍ତ କୃଷ୍ଣକିଶୋରଙ୍କର ପୁତ୍ର, ତେଣୁ ଠାକୁରେ ତାହାଙ୍କୁ ସ୍ନେହ କରନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ରାମପ୍ରସନ୍ନ କେବଳ ଏହିପରି ହୋ ହା କରି ବୁଲୁଛି। ସେଦିନ ଏଠାରେ ଆସି ବସିଲା, ଟିକିଏ କଥା କହିବ ନାହିଁ। ପ୍ରାଣାୟାମ କରି ନାକ ଚିପି ବସି ରହିଲା। ଖାଇବାକୁ ଦେଲି, ତାହା ଖାଇଲା ନାହିଁ। ଆଉ ଦିନେ ଡାକି ବସାଇଲି, ସେତେବେଳେ ପାଦ ଉପରେ ପାଦ ଦେଇ ବସିଲା। କ୍ୟାପ୍ଟେନ୍ ଆଡ଼କୁ ପାଦଟା ଦେଲା। ତା ମାଆର ଦୁଃଖ ଦେଖି ମୁଁ କାନ୍ଦେ। ଶ୍ରୀରାମକୃଷ୍ଣ ମହିମାଙ୍କ ପ୍ରତି, ସେଇ ହଠଯୋଗୀଙ୍କ କଥା ତୁମକୁ କହିବାକୁ କହିଛି। 6.5 ଅଣା ଦିନକୁ ଖରଚ। ଏଣେ ନିଜେ ପୁଣି କହିବ ନାହିଁ। ମହିମା କହିଲେ ଶୁଣିବ କିଏ? ଠାକୁରଙ୍କର ସମସ୍ତଙ୍କର ହାସ୍ୟ। ଠାକୁରେ ଘର ମଧ୍ୟକୁ ଆସି ନିଜ ଆସନରେ ବସିଛନ୍ତି। ଶ୍ରୀଯୁକ୍ତ ମଣି ସେନ, ଯାହାଙ୍କର ପେନେଟିରେ ଠାକୁର ମନ୍ଦିର ଅଛି, ଜଣେ ଦୁଇ ଜଣ ବନ୍ଧୁଙ୍କ ସଙ୍ଗରେ ଆସିଛନ୍ତି ଓ ଠାକୁରଙ୍କର ହାତଭଙ୍ଗା ସମ୍ବନ୍ଧରେ ପଚରା ଉଚରା କରୁଛନ୍ତି। ତାଙ୍କ ସଙ୍ଗୀମାନଙ୍କ ମଧ୍ୟରେ ଜଣେ ଡାକ୍ତର। ଠାକୁରେ ଡାକ୍ତର ପ୍ରତାପ ମଜୁମଦାରଙ୍କ ଔଷଧ ସେବନ କରୁଛନ୍ତି। ମଣିବାବୁଙ୍କର ସଙ୍ଗୀ ଡାକ୍ତର ତାଙ୍କ ବ୍ୟବସ୍ଥାର ଅନୁମୋଦନ କଲେ ନାହିଁ। ଠାକୁରେ ତାଙ୍କୁ କହୁଛନ୍ତି, ସେ ଅର୍ଥାତ୍ ପ୍ରତାପ ତ ବୋକା ନୁହେଁ, ତାହେଲେ ତୁମେ ଏପରି କଥା କହୁଛ କାହିଁକି? ଏପରି ସମୟରେ ଲାଟୁ ଉଚ୍ଚ ସ୍ୱରରେ କହୁଛନ୍ତି, ଶିଶି ପଡ଼ି ଭାଙ୍ଗିଯାଇଛି। ମଣିସେନ ହଠଯୋଗୀଙ୍କ କଥା ଶୁଣି କହୁଛନ୍ତି, ହଠଯୋଗୀ କାହାକୁ କହନ୍ତି? ହଟ ମାନେ ତ ଗରମ। ମଣିସେନଙ୍କର ଡାକ୍ତର ସମ୍ବନ୍ଧରେ ଠାକୁରେ ଭକ୍ତମାନଙ୍କୁ ପରେ କହିଲେ, ତାଙ୍କୁ ଜାଣେ। ଯଦୁ ମଲ୍ଲିକଙ୍କୁ କହିଥିଲି, ଏ ଡାକ୍ତର ତୁମର ମହାକାଳ ଫଡ଼। ଅମୁକ ଡାକ୍ତରଙ୍କର ଅପେକ୍ଷା ମୋଟା ବୁଦ୍ଧି। ଏ ପର୍ଯ୍ୟନ୍ତ ସନ୍ଧ୍ୟା ହୋଇନାହିଁ। ଠାକୁରେ ନିଜ ଆସନରେ ବସି ମାଷ୍ଟରଙ୍କ ସହିତ କଥା କହୁଛନ୍ତି। ସେ ଖଟ ପାଖରେ ପାପୋଛରେ ପଶ୍ଚିମାଭିମୁଖ ହୋଇ ବସିଛନ୍ତି। ଏଣେ ମହିମାଚରଣ ପଶ୍ଚିମର ଗୋଲ ବାରଣ୍ଡାରେ ବସି ମଣିସେନ ଓ ଡାକ୍ତରଙ୍କ ସହିତ ଉଚ୍ଚସ୍ୱରରେ ଶାସ୍ତ୍ରାଳାପ କରୁଛନ୍ତି। ଠାକୁରେ ନିଜ ଆସନରେ ଥାଇ ଶୁଣିବାକୁ ପାଉଛନ୍ତି ଓ ଈଷତ୍ ହାସ୍ୟ କରି ମାଷ୍ଟରଙ୍କୁ କହୁଛନ୍ତି, ଖୁବ୍ ଝାଡ଼ୁଛି। ରଜଗୁଣ। ରଜଗୁଣରେ ଟିକିଏ ପାଣ୍ଡିତ୍ୟ ଦେଖାଇବାକୁ ଲେକ୍ଚର ଦେବାକୁ ହୁଏ। ସତ୍ୱଗୁଣରେ ଅନ୍ତର୍ମୁଖ ହୁଏ ଆଉ ଗୋପନ। କିନ୍ତୁ ଗୁଣୀ ଲୋକ। ଈଶ୍ୱରଙ୍କ କଥାରେ ଏତେ ଉଲ୍ଲାସ। ଅଧର ଆସି ପ୍ରଣାମ କଲେ ଓ ମାଷ୍ଟରଙ୍କ ପାଖରେ ବସିଲେ। ଶ୍ରୀଯୁକ୍ତ ଅଧର ସେନ ଡେପୁଟି ମାଜିଷ୍ଟ୍ରେଟ, ବୟସ 30 ବର୍ଷ ହେବ। ଅନେକ ଦିନ ଧରି ସମସ୍ତ ଦିନ ଅଫିସର ପରିଶ୍ରମ ପରେ ଠାକୁରଙ୍କ ପାଖକୁ ପ୍ରାୟ ପ୍ରତ୍ୟହ ସନ୍ଧ୍ୟା ପରେ ଆସନ୍ତି। ତାଙ୍କର ଘର କଲିକତା ଶୋଭାବଜାରର ବେନେଟୋଲାରେ। ଅଧର କେତେଦିନ ହେଲା ଆସିନଥିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, କି ହେ, ଏତେ ଦିନ ଆସିନାହଁ କାହିଁକି? ଅଧର କହୁଛନ୍ତି, ଆଜ୍ଞା, ଅନେକ ଗୁଡ଼ିଏ କାର୍ଯ୍ୟରେ ବ୍ୟସ୍ତ ଥିଲି। ସ୍କୁଲ ସମ୍ବନ୍ଧରେ ସଭା ଏବଂ ଅନ୍ୟ ମିଟିଂକୁ ଯିବାକୁ ହୋଇଥିଲା। ଶ୍ରୀରାମକୃଷ୍ଣ କହୁଛନ୍ତି, ମିଟିଂ, ସ୍କୁଲ ଏଇସବୁ ନେଇ ଏକାବେଳକେ ଭୁଲି ଯାଇଥିଲ? ଅଧର ବିନୀତ ଭାବରେ କହୁଛନ୍ତି, ଆଜ୍ଞା, ସବୁ ଚାପା ପଡ଼ିଯାଇଥିଲା। ଆପଣଙ୍କ ହାତଟା କିପରି ଅଛି? ଶ୍ରୀରାମକୃଷ୍ଣ କହୁଛନ୍ତି, ହେଇ ଦେଖ, ବର୍ତ୍ତମାନ ମଧ୍ୟ ଭଲ ହୋଇନାହିଁ। ପ୍ରତାପଙ୍କର ଔଷଧ ଖାଉଥିଲି। କିୟତ୍କ୍ଷଣ ପରେ ଠାକୁରେ ହଠାତ୍ ଅଧରଙ୍କୁ କହୁଛନ୍ତି, ଦେଖ, ଏସବୁ ଅନିତ୍ୟ। ମିଟିଂ, ସ୍କୁଲ, ଅଫିସ ଏସବୁ ଅନିତ୍ୟ। ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ପୂରା ମନ ଦେଇ ତାଙ୍କୁ ଆରାଧନା କରିବା ଉଚିତ। ଅଧର ଚୁପ୍ କରିଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଏସବୁ ଅନିତ୍ୟ। ଶରୀର ଏହି ଅଛି, ଏହି ନାହିଁ। ଶୀଘ୍ର ତାଙ୍କୁ ଡାକିବାକୁ ହୁଏ। ତୁମମାନଙ୍କର ସବୁ ତ୍ୟାଗ କରିବା ଦରକାର ନାହିଁ। କଇଁଛ ପରି ସଂସାରରେ ରହ। କଇଁଛ ନିଜେ ପାଣିରେ ଚରିବୁଲେ, କିନ୍ତୁ ଅଣ୍ଡା ଗାତରେ ରଖେ। ସବୁ ମନଟା ତାହାର ଅଣ୍ଡା ଯେଉଁଠାରେ ସେଇଠାରେ ପଡ଼ିଥାଏ। କ୍ୟାପ୍ଟେନର ବେଶ୍ ସ୍ୱଭାବ ହୋଇଛି। ଯେତେବେଳେ ପୂଜା କରିବାକୁ ବସେ, ଠିକ୍ ଋଷିଙ୍କ ପରି। ଏଣେ କର୍ପୂରର ଆଳତି, ସୁନ୍ଦର ସ୍ତବପାଠ କରେ। ପୂଜା କରି ଯେତେବେଳେ ଉଠେ, ଚକ୍ଷୁକୁ ଯେପରି ପିମ୍ପୁଡ଼ି କାମୁଡ଼ିଛି। ଆଉ ସର୍ବଦା ଗୀତା, ଭାଗବତ ଏସବୁ ପାଠ କରେ। ମୁଁ ଗୋଟାଏ ଦୁଇଟା ଇଂରାଜୀ କଥା କହିଥିଲି, ତେଣୁ ରାଗିଗଲା। କହିଲା, ଇଂରାଜୀ ପଢ଼ା ଲୋକ ଭ୍ରଷ୍ଟାଚାରୀ। କିୟତ୍କ୍ଷଣ ପରେ ଅଧର ଅତି ବିନୀତ ଭାବରେ କହୁଛନ୍ତି, ଆପଣ ଆମ ଘରକୁ ଅନେକ ଦିନ ଯାଇନାହାନ୍ତି। ବୈଠକଖାନା ଘରେ ଗନ୍ଧ ହୋଇଯାଇଛି। ଆଉ ଯେପରି ସବୁ ଅନ୍ଧକାର। ଭକ୍ତଙ୍କର ଏହି କଥା ଶୁଣି ଠାକୁରଙ୍କର ସ୍ନେହସାଗର ଯେପରି ଉଛୁଳି ଉଠିଲା। ସେ ହଠାତ୍ ଦଣ୍ଡାୟମାନ ହୋଇ ଭାବରେ ଅଧର ଓ ମାଷ୍ଟରଙ୍କ ମସ୍ତକ ଓ ହୃଦୟ ସ୍ପର୍ଶ କରି ଆଶୀର୍ବାଦ କଲେ। ଆଉ ସ୍ନେହରେ କହୁଛନ୍ତି, ମୁଁ ତୁମମାନଙ୍କୁ ନାରାୟଣ ଭାବରେ ଦେଖୁଛି। ତୁମେମାନେ ହିଁ ମୋର ଆପଣାର ଲୋକ। ଏଥର ମହିମାଚରଣ ଆସି ଘର ମଧ୍ୟରେ ବସିଲେ। ଶ୍ରୀରାମକୃଷ୍ଣ ମହିମାଙ୍କ ପ୍ରତି, ଧୈର୍ଯ୍ୟରେ ତାର କଥା ସେତେବେଳେ ଯାହା କହୁଥିଲ ତାହା ଠିକ୍। ବୀର୍ଯ୍ୟ ଧାରଣ ନ କଲେ ଏସବୁ ଉପଦେଶ ଧାରଣା ହୁଏ ନାହିଁ। ଜଣେ ଚୈତନ୍ୟ ଦେବଙ୍କୁ କହିଲା, ଆପଣ ଏମାନଙ୍କୁ ଏତେ ଉପଦେଶ ଦିଅନ୍ତି, କିନ୍ତୁ ସେମାନେ ସେପରି ଉନ୍ନତି କରିପାରୁନାହାନ୍ତି କାହିଁକି? ସେ କହିଲେ, ଏମାନେ ଯଶିତ ସଙ୍ଗ କରି ସବୁ ଅପବ୍ୟୟ କରନ୍ତି, ତେଣୁ ଧାରଣା କରିପାରନ୍ତି ନାହିଁ। କଣା ମାଠିଆରେ ପାଣି ରଖିଲେ ପାଣି କ୍ରମେ କ୍ରମେ ବାହାରିଯାଏ। ମହିମା ପ୍ରଭୃତି ଭକ୍ତମାନେ ଚୁପ୍ ଅଛନ୍ତି। କିୟତ୍କ୍ଷଣ ପରେ ମହିମାଚରଣ କହୁଛନ୍ତି, ଈଶ୍ୱରଙ୍କ ପାଖରେ ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ଆମର ସେହି ଶକ୍ତି ହୁଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ବର୍ତ୍ତମାନ ମଧ୍ୟ ସାବଧାନ ହୁଅ। ଆଷାଢ଼ ମାସର ପାଣି ଠିକ୍ ରୋଧ କରିବା ଶକ୍ତ, କିନ୍ତୁ ପାଣି ଅନେକ ତ ବାହାରି ଯାଇଛି। ବର୍ତ୍ତମାନ ବନ୍ଧ ଦେଲେ ରହିବ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।